ମାନଙ୍କର ଗଣନା କିଛି କାମ କରିବ ନାହିଁ, ତାଙ୍କର ଗଣନା ସବୁ ଭୁଲ ଭାଲ ହେଇଯିବ। ବୈଜ୍ଞାନିକ ଯନ୍ତ୍ର ମାନ ଅଚଳ ହୋଇବ ବାବୁ, ଅଚଳ ହୋଇବ। ହରିଙ୍କର ଚକ୍ର ଖାଲି ଘୁରୁଣ ଯେ ଥିବ ବାବୁ, ଘୁରୁଣ ଯେ ଥିବ। ଓଳାଶୁଣି ପାହାଡ଼ରେ ଶୂନ୍ୟ ସମାଧି ନେଇଥିବା ବ୍ରହ୍ମ ଅବଧୂତାଚାରୀ ମହାପୁରୁଷ ହରିକ୍ଷିତା, ତାଙ୍କ ମାଳିକାର ନାମ ହେଲା ମହାଗୁପ୍ତ ପଦ୍ମ କଳ୍ପରେ ଲେଖିଲେ ପଦ, କଳିଯୁଗରେ ବୈଜ୍ଞାନିକ ଯନ୍ତ୍ର କିଛି କାମ କରିବ ନାହିଁ, ଭୁଲ ହେଇଯିବ। ହେ ଆନନ୍ଦ ମାଳିକାର ଲେଖିଛନ୍ତି ଯାହା କଣ କହିଲେ? ଓଲଟ ପାଲଟ କସାଇ ଅଙ୍କ ଶୁଣ ତୁରେ ରାମଚନ୍ଦ୍ର, ବଉଳଲ ଶୁଣ ତୁରେ ରାମଚନ୍ଦ୍ର, ବ୍ରହ୍ମା ଶଙ୍କରଙ୍କୁ ଭେଦ ତ ନଥିବ ନ ଜାଣିବେ ଇନ୍ଦ୍ରଚନ୍ଦ୍ର, ସଂସାର ମଧ୍ୟରେ କିମନ୍ତେ ଜାଣିବେ ନରଙ୍ଗେ ଦେହ ବହି, ବଉଳଲ ନରଙ୍ଗେ ଦେହ ବହି। ଗତ ଆଗତ ଯେ ଯୁଗର ବ୍ୟବସ୍ଥା ସମସ୍ତଙ୍କୁ ଜଣା ନାହିଁ। ଜୟ
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅଚ୍ୟୁତାନନ୍ଦ ଲେଖିଲେ, କହିଲେ ବାବୁରେ, ଓଲଟ ପାଲଟ କସାଇ ଅଙ୍କ ଶୁଣ ତୋରେ ରାମଚନ୍ଦ୍ର, ବ୍ରହ୍ମା ଶଙ୍କରଙ୍କୁ ଭେଦ ତ ନଥିବ ୟାର, ନ ଜାଣିବେ ଇନ୍ଦ୍ରଚନ୍ଦ୍ର, ସେ ବୁଝିପାରିବେନି ଏଠାରକାର ମୋର ଭାଷା ଅଙ୍କ। ଆଉ ଭୀମ ବହି ସେଇଥିପାଇଁ ସ୍ତୁତି ଚିନ୍ତାମଣିରେ କହିଲେ, ସଂସାର ମଧ୍ୟରେ କେମନ୍ତେ ଜାଣିବେ ନରଙ୍ଗେ ଦେହ ବହି, ନର ଶରୀର ଧାରଣ କରି ତେଲ ଲୁଣ ସଂସାର ଭିତରେ ଜୀବନ ବଞ୍ଚୁଥିବା କଳିଯୁଗର ସାଧାରଣ ଲୋକମାନେ ୟାକୁ ବୁଝିପାରିବେ ନାହିଁ ଠାରଗାର ହିସାବ। ଆଉ ଗତ ଆଗତ ଯେ ଯୁଗର ବ୍ୟବସ୍ଥା, ଗତ କଲେ ଅତୀତ, ଆଗତ କଲେ ଭବିଷ୍ୟତ, ଇଏ ଯୁଗର ବ୍ୟବସ୍ଥାକୁ ସମସ୍ତଙ୍କୁ ଜଣା ନାହିଁ, ସମସ୍ତେ ୟାକୁ ଜାଣିପାରିବେ ନାହିଁ। ତାହେଲେ ଜାଣିବ କିଏ? ନା କୋଟିକେ ଗୋଟିଏ ଜାଣନ୍ତି ଏ ରସ, ତିନି ସହସ୍ରେ ଗଣା ସେଇ ବଉଳଲୋ, ତିନି ସହସ୍ରେ ଗଣା ସେଇ, ମହିମା ପ୍ରକାଶ ନିଶେ ସେହି ଦାସ, ଆନେ ମୁଁ କହନ୍ତି ନାହିଁ। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କହିଲେ କଳି ଯୁଗରେ କୋଟିଏରେ ଗୋଟିଏ ଲୋକ ମୋ ଠାରଗାରକୁ ବୁଝି ବୁଝାଇ ପାରିବ। ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରୁ ଏ ପଦଟି ଆମେ ଗାଇଲୁ। ତାଙ୍କ ସଂଖ୍ୟା କଳି ଯୁଗରେ କେତେ? ନା ତିନି ସହସ୍ର କଲେ 3000, 3000 ବଛା ବଛା ଭକ୍ତମାନେ କଳି ଯୁଗରେ ଏ ଭୂଖଣ୍ଡରେ ଭୂମଣ୍ଡଳରେ ଜନ୍ମ ହେଇଥିବେ ପୃଥିବୀ ପୃଷ୍ଠରେ, ସେଇ ମୋର ମାଳିକାକୁ ବୁଝି ବୁଝାଇ ପାରିବେ। ତେଣୁ ଏଇଭଳି ବଛା ବଛା ମୋର ଭକ୍ତମାନେ କଳି ଯୁଗରେ ଜନ୍ମ ହେଇଥିବେ, ମୋ ମାଳିକାକୁ ବୁଝି ବୁଝାଇ ପାରିବେ ସେମାନେ କଳି ଯୁଗରେ। ଆଉ ତାଙ୍କର ସଂଖ୍ୟା କଳିଯୁଗରେ ହେଲା 3000, 3000 ଭକ୍ତ ଥିବେ। ଇଏ ମହାପୁରୁଷ କହିଲେ ଆନେ ମୁଁ କହନ୍ତି ନାହିଁ, ଆଉ କିଏ ମୋ ମାଳିକାକୁ ବୁଝି ବୁଝାଇ ପାରିବ ନାହିଁ। ସେଇଥିପାଇଁ ଲେଖିଲେ ପଞ୍ଚସଖା ଠାରୁ କହିବା ପାଇଁ କି, ପଞ୍ଚସଖା ଠାରୁ ବଢିବା ପାଇଁ କି ଏଥୁ ବଳି କେହି ନାହିଁ, ବଉଳଲୋ ଏଥୁ ବଳି କେହି ନାହିଁ। ଛନ୍ଦି ବାନ୍ଧି କରି ଯେ ଯେତେ କହିବ ତା ପେଟ ପୋଷି ନୁହଁ। ହେତୁ ଦିଆ ପାଞ୍ଚ ନିତ୍ୟ ପଞ୍ଚସଖା 256 ଆଉ ବଉଳଲୋ 256 ଆଉ। ଓଳା ଶୁଣି ଠାରେ ଅରକ୍ଷିତ ଦାସ ସର୍ବୋପରି ଶ୍ରେଷ୍ଠ ହେଉ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅଚ୍ୟୁତ କହିଲେ କଳିଯୁଗ ଶେଷ ବେଳେ ଆମେ ପଞ୍ଚସଖା ମାନେ ଜନ୍ମ ହେଇଥିବୁ, ଥର ଥର କରି 13 ଥର କଳିଯୁଗରେ ଆମେ ଜନ୍ମ ହେବୁ। ଆମେ ଆମ ମାଳିକାକୁ ବୁଝେଇ ବୁଝାଇ ପାରିବୁ, ଆମେ ଆମ ମାଳିକା ବୁଝେଇବୁ କଳିଯୁଗରେ, ବୁଝିଲେ? ଅଚ୍ୟୁତ ଠାର ଯେ କହିବ ନିଶ୍ଚୟ ଭକତ ସେହି 256 ଜଣଙ୍କୁ ଏହି ଗ୍ରନ୍ଥ ମିଳଇ। କଳିଯୁଗରେ 256 ଜଣ ମୋ ମାଳିକା ଗ୍ରନ୍ଥ ପାଇଥିବେ, ବୁଝିଲେ? ସେଇମାନେ ବୁଝି ବୁଝାଇ ପାରିବେ ମାଳିକା। ଜ୍ଞାନୀ ଗୁଣୀ ମଣ୍ଡଳୀ, ସବୁ ଯୁଗରେ ଭଗବାନ କୋଉ ଭକ୍ତକୁ ଶ୍ରେଷ୍ଠ ଆସନ ଦେଇଛନ୍ତି? ଭକ୍ତ ବଡ ନା ଭଗବାନ ବଡ? ଭକ୍ତ ବଡ ନା ଭଗବାନ ବଡ? ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ପ୍ରମାଣ ଦେଲେ। କୋଉଥିରେ? ମାଳିକାର ନାମ ହେଲା ଅଷ୍ଟଗୁଜରୀ। କଣ କହିଲେ? କହିଲେ ବାବୁରେ, ଭାବ ବିନୋଦିଆ ଠାକୁର ଭଗତ ଅଚଳ ହରି, ଭଗତଙ୍କ ପାଇଁ କଲେବର ଦଶ ମୂରତି ଧରି ଭଗତଙ୍କ ପାଇଁ
କଳେବର, ଦଶ ମୂରତି ଧରି
ଭଗତଙ୍କ ପାଇଁ
କଳେବର, ଦଶ ମୂରତି ଧରି।
ବୋଲ ଭକ୍ତବତ୍ସଳ ଭଗବାନ କି। ଭକ୍ତ ତୁମ୍ଭ କି କରିବା ଭଗତ ବୋଲରେ ଭଗତ ପେଶିଲା ସିନା ଦୂତ ପଣରେ ଯାଅ, ଭଗତ ପେଶିଲା
ଦୂତ ପଣରେ ଯାଅ,
ଭଗତ ପେଶିଲା
ଦୂତ ପଣରେ ଯାଅ।
ଭକ୍ତ ତୁମ୍ଭ କିସ କରିବ? ଭକ୍ତ ବୋଲରେ ଥାଉ। ଭଗବାନଙ୍କ ବୋଲରେ ଭକ୍ତ ନଥାଏ, ଭକ୍ତ ବୋଲରେ ଭଗବାନ ଥାନ୍ତି ଯୁଗେ ଯୁଗେ। ପାଣ୍ଡବ ମାନଙ୍କ ପାଇଁ ପାଞ୍ଚ ଖଣ୍ଡ ଗାଁ ମାଗିବା ପାଇଁ ହସ୍ତିନା ଦରବାରକୁ ଦୁର୍ଯ୍ୟୋଧନ ନିକଟକୁ ଚାଲିଗଲେ ଭଗବାନ ପ୍ରଭୁ ଦ୍ୱାପର ଯୁଗରେ କୃଷ୍ଣ ଅବତାରରେ ନୁହେଁ। ତେଣୁ ଭକ୍ତ ବୋଲରେ ସବୁବେଳେ ଭଗବାନ ଯୁଗେ ଯୁଗେ ଥାନ୍ତି। ଅଚ୍ୟୁତ ମହାପୁରୁଷ ଭକ୍ତ ପାଇଁ ଭଗବାନ କଣ କରିପାରନ୍ତି ବୋଲି ପ୍ରମାଣ ଦେଇଛନ୍ତି। ସବୁ ଅସମ୍ଭବକୁ ପ୍ରଭୁ ସମ୍ଭବ କରିପାରନ୍ତି। ଲେଖିଦେଲେ ଅଷ୍ଟଗୁଜରେ, କହିଲେ ହେ ଭଗବାନ, କେ ଭକ୍ତ ଦେଖାଇଲା ସ୍ତମ୍ଭ ସ୍ତମ୍ଭ ହେଲା ବଣେ ଭୃତ୍ୟମହି ଭଣେ ଦୀନା
ଅଚ୍ୟୁତ,
ଭୃତ୍ୟର
ବଣେ ଭୃତ୍ୟମହି
ଭଣେ
ଦୀନ ଅଚ୍ୟୁତ,
ଭୃତ୍ୟର ବଣେ
ଭୃତ୍ୟମହି ଦୀନ ଅଚ୍ୟୁତ।
ଭଣେ ପ୍ରହ୍ଲାଦ ଦେଖେଇଦେଲା ନିଜ ବାପା କହିଲେ, ବାପା, ଏଇ ଖୁମ୍ବରେ ମୋ ହରି ଅଛନ୍ତି। ଗୋଟିଏ ପ୍ରହାର କଲା, ଖୁମ୍ବ ଦୁଇ ଫାଳ ହେଇ ଫାଟିଗଲା। ନରସିଂହ ଅବତାରେ ପ୍ରଭୁ ମୋର ଅଧା ମଣିଷ ଅଧା ପଶୁ ରୂପରେ ବାହାରି ପଡ଼ିଲେ। ଅସମ୍ଭବକୁ ପ୍ରଭୁ ସମ୍ଭବ କରିଦିଅନ୍ତି। ଭକ୍ତ ପାଇଁ ସମସ୍ତ ଅସମ୍ଭବ ପ୍ରଭୁ ସମ୍ଭବ କରିଦିଅନ୍ତି। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଉ ଯୁଗେ ଯୁଗେ ପ୍ରଭୁ ଭକ୍ତକୁ ଉଚ୍ଚ ଆସନରେ ବସାନ୍ତି, ନିଜେ ତଳେ ରହନ୍ତି। ଅଚ୍ୟୁତ ଲେଖିଲେ, ରାଜୁଷି ଯଜ୍ଞ ଶାଳା ମଥେ ବେତ ଧରି କୋଟିଆ ନୃପତି କରା ପ୍ରଭୁ ଏଡ଼େ ହଟିଆ, ଭୃତ୍ୟ ନୃପତି କରା ପ୍ରଭୁ ଏଡ଼େ ହଟିଆ, ଭୃତ୍ୟ ନୃପତି କରା ପ୍ରଭୁ
ଏଡ଼େ ହଟିଆ।
ଯୁଗେ ଯୁଗେ ଭୃତ୍ୟକୁ ନୃପତି କରାଅ ପ୍ରଭୁ ଏଡ଼େ ହଟିଆ। ନିଜେ ନୃପତି ହେଇନାହାନ୍ତି, ମାରିଲେ ରାବଣକୁ। ଚାହିଁଥିଲେ ସ୍ୱର୍ଣ୍ଣମୟୀ ଲଙ୍କାର ସିଂହାସନେ ମୋ ଭଗବାନ ରାମାବତାରରେ ନୃପତି ହେଇ ବସିପାରି ଶାସନ କରିପାରନ୍ତେ ନା। ମୋ ପ୍ରଭୁ ଏଡ଼େ ଭକ୍ତ ବତ୍ସଳ, ବସେଇଦେଲେ ବିଭୀଷଣକୁ ଭକ୍ତକୁ। ନାଇଁ ରେ, ମୁଁ ରାଜା ହେବି ନାହିଁ, ଏ ସ୍ୱର୍ଣ୍ଣମୟୀ ଲଙ୍କା ସିଂହାସନ ତୁ ରାଜା, ମୁଁ ରାଜା ହେବି ନାହିଁ। ସେଇଭଳି କୃଷ୍ଣ ଅବତାରରେ ମାରି ସାରିଲା ପରେ କଂସାସୁରକୁ ମଥୁରା ସିଂହାସନେ ନିଜେ ରାଜା ହେଇ ମୋ ପ୍ରଭୁ ବସି ପାରିଥାନ୍ତେ ନୃପତି ହେଇ ନା, ବାନ୍ଧି ଦେଇଥିଲେ ଶ୍ରୀପା ଉଗ୍ରସେନ ମଥାରେ, ଏ ଉଗ୍ରସେନ ଭକ୍ତ ମୋର, ମୁଁ ରାଜା ହେବି ନାହିଁ, ଏ ମଥୁରା ସିଂହାସନରେ ନୃପତି ତୁ ହବୁ, ମୁଁ ହେବି ନାହିଁ। ଭକ୍ତକୁ ଦେଇଦେଲେ ରାଜ ସିଂହାସନ। ସେଇଭଳି ମାରିଥିଲେ କାହାକୁ ନା ହିରଣ୍ୟକଶ୍ୟପକୁ। ଚାହିଁଥିଲେ ନରସିଂହ ଅବତାର ପ୍ରଭୁ ରାଜା ହେଇ ବସି ପାରିଥାନ୍ତେ ନା, ପ୍ରହ୍ଲାଦ ବସେଇଦେଲେ ସିଂହାସନରେ, ମୁଁ ନୃପତି ହେବି ନାହିଁ, ମୋ ଭକ୍ତ ମୋର, ତୁ ରାଜା ହବୁ, ମୁଁ ରାଜା ହେବି ନାହିଁ। ସେଇଭଳି ମାରିଥିଲେ ବାଳିକି କିଷ୍କିନ୍ଧାର ସିଂହାସନରେ ନିଜେ ରାଜା ହେଇ ବସି ପାରିଥାନ୍ତେ ମୋ ଭଗବାନ ନା, ମୋ ପ୍ରଭୁ ଏଡ଼େ ଭକ୍ତ ବତ୍ସଳ, ବସେଇଦେଲେ ସୁଗ୍ରୀବକୁ, ମୁଁ ରାଜା ହେବି ନାହିଁ, ମୋ ଭକ୍ତ ଉଚ୍ଚ ଆସନ ବସିବ, ମୁଁ ରାଜା ହେବି ନାହିଁ। ଯୁଗେ ଯୁଗେ ପ୍ରଭୁ ଭକ୍ତକୁ ଉଚ୍ଚ ଆସନ ଦେଇଛନ୍ତି।